ହିରୋ ଭଳିଆ ପୁଅ ଆଜ୍ଞା, ମୋର ହିରୋ ଭଳିଆ ପୁଅ। ମୁଁ ତାରି ସବୁ ଇଏରେ ମାନେ ସ୍ୱପ୍ନ ଦେଖୁଥିଲି। କହିଲି, ଯାହା ହଉ, ମୋ ପୁଅ ରୋଜଗାର କରିବ, ଭଲ ଟଙ୍କା ରୋଜଗାର କରିବ, ମୁଁ ଚଳିବି।
ଦେଖିଲେ ତ ଭାଇ, ଗୋଟେ ବାପ ନିଜ ପୁଅ ପାଇଁ କେମିତି ଭୋ ଭୋ ହେଇକି କାନ୍ଦୁଛି। ଘଟଣାଟି ହଉଛି ଭାଇ, ଏ ମଉସା ଜଣକ ପୁଅ ସେ ଝିଅକୁ ଭଲ ପାଉଥିଲେ ଆଉ ସେ ଝିଅର ନାଁ ହଉଛି ବର୍ଷା। ବର୍ଷା ଝିଅଟି ସେ ମଉସାଙ୍କ ପୁଅକୁ ନେଇକି କାଲି ଓଏ ନେଇକି ଯାଇଥିଲା। କାଲି ରାତି 2ଟା 3ଟା ହବ, ସେ ବର୍ଷା ଝିଅଟି ଏ ମଉସା ଜଣକୁ ଫୋନ କରୁଛନ୍ତି, ଆପଣଙ୍କ ପୁଅ ସୁଇସାଇଡ କରିବାକୁ ଚେଷ୍ଟା କରୁଥିଲା, ସେ ବେହୋସ ହେଇକି ପଡିଛି, ଆପଣ ଜଲ୍ଦି ଆସନ୍ତୁ, ଆମେ ମେଡିକାଲ ନେଇକି ଯିବା। ମଉସା ଜଣକ ତାଙ୍କ ପୁଅକୁ ସାଙ୍ଗେ ସାଙ୍ଗେ ନେଇକି ମେଡିକାଲରେ ପହଞ୍ଚିଥିଲେ। ମେଡିକାଲରେ ଡକ୍ଟର ମାନେ ମଉସା ଜଣକ ପୁଅକୁ ଦେଖି କହିଲେ, ଆପଣଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ସେ ବର୍ଷା ଝିଅଟି ଏ ବିଷୟରେ କଣ କହୁଛି, ଚାଲନ୍ତୁ ବୁଝି।
କଣ କରିବି କିଛି? ଏତେ ଜିଦିଆ, ଏମିତି କରିବ ସବୁବେଳେ ସେ ମତେ ଡରାଏ। ମୁଁ ମରିଯିବି, ଯଦି ନ ଆସି ମୁଁ ଟ୍ରେନ୍ ଲାଇନକୁ ପଳେଇବି। ତାପରେ ସେ ଏମିତି ସତରେ କରିଦେବ ବୋଲି କଣ ମୁଁ ଜାଣିଥିଲି?
କହୁଛି ଯେ ପୁଅଟି ସବୁବେଳେ ମରିବ ମରିବ ବୋଲି କହୁଥିଲା, ହେଲେ ଏମିତି ମରିଯିବ କେବେ ମୁଁ କେବେ ଭାବିବି ନ। ଘର ପରିବାର ଲୋକ କହୁଛନ୍ତି ଯେ ବର୍ଷା ବୋଲି ଝିଅର ବାହାଘର ଅନ୍ୟ ଜାଗାରେ ଠିକ ହେଇଯାଇଥିଲା, ସେ ତଥାପି ମୋ ପୁଅକୁ ଓଏକୁ ନେଇ କାହିଁକି ଯାଇଥିଲା? ଗୋଟେ କଥା ଭାଇ ବୁଝିପାରୁନି ଯେ ବର୍ଷା ନା ପାଇଥିବା ଝିଅଟି ଖରାପ ନା ବର୍ଷା ନାଁଟି ଖରାପ। ସବୁ ପୁଅକୁ ମୋର ଗୋଟିଏ ଅନୁରୋଧ, ଯଦି ତମ ଗାର୍ଲଫ୍ରେଣ୍ଡ ବର୍ଷା କିଏ ଥିବ ନା, ଟିକେ ସତର୍କ ହେଇ ରୁହନ୍ତୁ, ତାପରେ ତମ ପାଳି ବି ଆସିପାରେ।